ଦେବୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଦେବୀ, ଉଠ ଉଠ ଦେବୀ। ଦେବୀ, ଆଜି ପୁଣି ଏକାନ୍ତରେ ଏ ବନେ ବସି ମନେ କିଛି ଭାବୁଅଛ କି ଦେବୀ?
ସ୍ୱାମୀ। କିଛି ଭାବୁନାହିଁ ସ୍ୱାମୀ, କହନ୍ତୁ।
କଡ଼ ପାଉନି ମୋ ପାଖରେ ସିନା ଷ୍ଟାଣ୍ଡ
ପରନ୍ତୁ
କୁହ ପ୍ରଭୁ ପୀତାମ୍ବର ହେ ଶ୍ରୀରାମ କୋଦଣ୍ଡଧର।
ପାଖରେ ହେଲେ।
କୁହ ପ୍ରଭୁ ପୀତାମ୍ବର ହେ ଶ୍ରୀରାମ କୋଦଣ୍ଡଧର। ବନବାସ କରି ଗଲେ କେଉଁଠି ରହିଲେ? ଅନୁରୋଧ କରେ ମୁହିଁ ହେ କୁହ ଶ୍ମଶାନ ଗୋସାଇଁ। ନ କହିଲେ ପ୍ରାଣ ଧନ ତେଜିବି ପ୍ରାଣ ହେ। ରାମଙ୍କ କଥା ଶୁଣି ଚଳି ଯାନ୍ତୁ ସର୍ବପ୍ରାଣୀ। ମୋ ଦୁଃଖ ସୁଖର ସାଥୀ ଅନାମ ଗଣି ହେ।
ଦେବୀ, ଶୁଣିବାକୁ ବଳାଇଛି ଏ ପ୍ରଭୁଙ୍କ ଚରିତ। ଏବେ କହୁଅଛି ଶୁଣ କର୍ଣ୍ଣରେ, ଶୁଣିଲେ ଅନ୍ତରରୁ ଦୂର ହେବ ଯେ ଦୁଃଖ। ଶୁଣ ଗୋ ଅମ୍ବିକା, କହୁଛି ବୁଝାଇ, ରଘୁକୁଳ ସାଇ ପ୍ରିୟେ, ରଘୁକୁଳ ସାଇ। ଅତ୍ରିଙ୍କ ଆଶ୍ରମେ ପ୍ରବେଶ ହୋଇଲେ ବ୍ରହ୍ମାଣ୍ଡ ଗୋସାଇ। ଅମଲାନ ବସ୍ତ୍ର ଦେଲେ ଜାନକୀଙ୍କୁ ଅତ୍ରିଙ୍କର ନାରୀ, ପ୍ରିୟେ ଅତ୍ରିଙ୍କର ନାରୀ। ପଞ୍ଚବଟୀ ବନୁ ପ୍ରବେଶ ହୋଇଲେ ଭ୍ରାତା ପତ୍ନୀ ଧରି। ସୂର୍ପନଖା ନାସା କର୍ଣ୍ଣକୁ ଛେଦନ୍ତେ ହୋଇ କୋପବର, ପ୍ରିୟେ ହୋଇ କୋପବର। ଖର ଦୂଷଣ ତିସ୍ରା ଅସୁର କରିଲେ ସଂହାର। ପଞ୍ଚବଟୀ ବନୁ ମାତାଙ୍କୁ ହରିଲା ଲଙ୍କାର ରାବଣ, ପ୍ରିୟେ ଲଙ୍କାର ରାବଣ। କୈଳାସ କନ୍ଦରେ ଚାଲ, ମୁଁ କହିବି ସର୍ବକୁ ବୁଝାଇଣ।